ତୃତୀୟ ଲିଙ୍ଗୀ ସନ୍ତାନଙ୍କୁ ମିଳିବ ପରିବାର ପେନ୍ସନ୍। ଆଦର୍ଶ ବିଦ୍ୟାଳୟର ଛାତ୍ରଙ୍କ ଲାଗି 100 ଶଯ୍ୟା ବିଶିଷ୍ଟ 237ଟି ହଷ୍ଟେଲ ନିର୍ମାଣ। ଖର୍ଚ୍ଚ ହେବ 1000 କୋଟି ଟଙ୍କା। 15ଟି ପ୍ରସ୍ତାବକୁ କ୍ୟାବିନେଟ୍ ମୋହର। ଜେଲ୍ରେ କଏଦୀଙ୍କ ମୃତ୍ୟୁ ହେଲେ ପରିବାର ସଦସ୍ୟଙ୍କୁ ମିଳିବ କ୍ଷତିପୂରଣ। ବଜେଟ୍ର ଆକାର ଛୁଇଁବ 2,30,000 କୋଟି ଟଙ୍କା। ସାତ ଜନ୍ମ ଲାଗି ହୋଇଥିଲେ ସାଥୀ। ବିବାହର 7 ଦିନ ନ ପୂରୁଣୁ ଆରପାରିକୁ ନେଇଗଲା ନିୟତି। ଗଞ୍ଜାମ ଜିଲ୍ଲା ଗୋଳନ୍ଥରାରେ ଟ୍ରାକ୍ଟର ସହ ବାଇକ୍ ଧକ୍କା। ଦୁର୍ଘଟଣାରେ ନବଦମ୍ପତିଙ୍କ ମୃତ୍ୟୁ। ଗତ 10 ତାରିଖରେ ହୋଇଥିଲା ବିବାହ। ଇଚ୍ଛାପୁରରୁ ବ୍ରହ୍ମପୁର ଆସୁଥିବା ବେଳେ ଅଘଟଣ। ଦୁଇ ଶିଶୁପୁତ୍ରଙ୍କୁ ହତ୍ୟା କରି ମାର ଆତ୍ମହତ୍ୟା। କେନ୍ଦୁଝର ଜିଲ୍ଲା ଚମ୍ପୁଆ ଥାନା ଦୁରୁକୁଳିଆ ଗାଁରେ ଚାଞ୍ଚଲ୍ୟ। ଘରେ କେହି ନଥିବା ବେଳେ ଦୁଇ ପୁଅଙ୍କ ତଣ୍ଟି ଚିପି ମାରିବା ପରେ ଆତ୍ମହତ୍ୟା ଅଭିଯୋଗ। ମୃତ ମହିଳା ଭୀମସେନ ନାୟକଙ୍କ ସ୍ତ୍ରୀ କ୍ଷଣପ୍ରଭା ନାୟକ। ମୃତଦେହ ଉଦ୍ଧାର କରି ତଦନ୍ତ କରୁଛି ଚମ୍ପୁଆ ପୋଲିସ। କଟକରେ ବିଏସ୍କେୱାଇ ହିତାଧିକାରୀଙ୍କୁ ଚିକିତ୍ସାରେ ଅବହେଳା। କେଶରପୁର ଅଞ୍ଚଳର ସାଇ ଭିଜନ ହସ୍ପିଟାଲ ବିରୁଦ୍ଧରେ ଅଭିଯୋଗ ଆଣିଲେ ରୋଗୀ ଓ ତାଙ୍କ ପରିବାର। ହସ୍ପିଟାଲ ମାଲିକଙ୍କୁ ଅଟକ ରଖି ତଦନ୍ତ କରୁଛି ଦରଘା ବଜାର ଥାନା ପୋଲିସ। 3 ଲକ୍ଷ ନଗଦ ନେବା ସହ କାର୍ଡରୁ 4 ଲକ୍ଷ ନେଇଥିବା ଅଭିଯୋଗ। ଚୌଦ୍ୱାର ଜେଲ୍ ଆସିପାରେ ଗୋପାଳ। ସୁରକ୍ଷା ଦୃଷ୍ଟିରୁ ସ୍ଥାନାନ୍ତର ନେଇ ଝାରସୁଗୁଡ଼ା ଜେଲ୍ କର୍ତ୍ତୃପକ୍ଷଙ୍କ ଅନୁରୋଧ। ନବକିଶୋର ଦାସଙ୍କୁ କାହିଁକି ହତ୍ୟା କଲା, ବୟାନ ରେକର୍ଡ ବେଳେ ସବୁ ସତ ମାନିଲା ଅଭିଯୁକ୍ତ। ତୃତୀୟ ପର୍ଯ୍ୟାୟ ରିମାଣ୍ଡ ସରିବା ପରେ କୋର୍ଟରେ ହାଜର। ଗାନ୍ଧୀନଗରରେ ନାର୍କୋ ପଲିଗ୍ରାଫ ଟେଷ୍ଟରେ କ୍ରାଇମବ୍ରାଞ୍ଚକୁ ମିଳିଛି ବଡ଼ ସୁରାକ। କେନ୍ଦୁଝର ବିକାଶର ନୂଆ ଅଧ୍ୟାୟ। ଧରଣୀଧର ମେଡିକାଲ କଲେଜ ଓ ହସ୍ପିଟାଲର ଲୋକାର୍ପଣ କଲେ ମୁଖ୍ୟମନ୍ତ୍ରୀ। ଖୋଲିବ କ୍ୟାନ୍ସର କେୟାର ୟୁନିଟ୍ ଓ ନର୍ସିଂ କଲେଜ। ଡିଡି କଲେଜ ପିଲାଙ୍କୁ ଦେଲେ ବିଶ୍ୱବିଦ୍ୟାଳୟ ମାନ୍ୟତା ପତ୍ର। 4703 କୋଟି ଟଙ୍କା ପ୍ରକଳ୍ପର ଶୁଭାରମ୍ଭ। ଚାଷୀ, ମହିଳା, ଯୁବ ସମାଜକୁ କହିଲେ ତ୍ରିଶକ୍ତି। ବିରୋଧୀ ବି କଲେ ପ୍ରଶଂସା।